ସୁଭଦ୍ରା ଯୋଜନାରେ ପୁଣି ଆଜି ଗୋଟେ ନୂଆ ଅପଡେଟ୍ ଆସିଛି। ଆଉ ଏଥର ଯେଉଁ ଅପଡେଟ୍ ରହିଛି, ପୁରା ଫାଇନାଲ ଅପଡେଟ୍, ଫାଇନାଲ ଡେଟ୍ ଜାଣନ୍ତୁ। ଆଗକୁ କେବେ ପୁଣି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ, ସେ ନେଇ ଆଜି ଅଫିସିଆଲ ଡିକ୍ଲେୟାର ହେଇଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ବହୁତ ଦିନରୁ ଅପେକ୍ଷାରେ ଅଛନ୍ତି ପୁଣି କେବେ ଟଙ୍କା ମିଳିବ ଜାଣିବା ପାଇଁ, ଏ ଭିଡ଼ିଓଟି ହେଉଛି ଖାସ୍ କରି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଗକୁ କେବେ ପୁଣି ଟଙ୍କା ମିଳିବ ଆଉ କେଉଁମାନେ ଟଙ୍କା ପାଇବେ, ସେ ବାବଦରେ ଭିଡ଼ିଓରେ କଥା ହେବା। ଟଙ୍କା ପାଇବା ନେଇକି ନିଶ୍ଚିତ ଆପଣଙ୍କ ମନ ଏବେ ଟିକେ ଖୁସି ହେଇଯାଇଥିବ, ଯେହେତୁ ଆଉ 4ରୁ 5 ଦିନ ପରେ ଟଙ୍କା ମିଳିବା ପାଇଁ ଯାଉଛି। ଠିକ୍ ସେହିପରି ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ, ବହୁତ ବଡ଼ ଖୁସିର ଦିନ ଆଉ ସ୍ପେଶିଆଲି ଆମ ଓଡ଼ିଶା ପ୍ରାଇଡ୍ ପରିବାର ପାଇଁ ବି ବହୁତ ବଡ଼ ଖୁସିର ଦିନ। ଆଜି ଆମ ଚ୍ୟାନେଲରେ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ଆଜିର ଦିନଟି ଆଗକୁ ମୋର ଇଜିଲି ମେମୋରେବଲ୍ ବି ରହିବ, କାହିଁକିନା ଆଜି ଏମିତିରେ ବି ସରସ୍ୱତୀ ପୂଜା ମଧ୍ୟ ରହୁଛି। ତେବେ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା, ସହଯୋଗ ଆଉ ଆଶୀର୍ବାଦ ପାଇଁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ଆଗକୁ ଆମକୁ ଆହୁରି ବହୁତ ବାଟ ଯିବାର ଅଛି। ଏମିତି ଆପଣମାନଙ୍କର ଆମ ପ୍ରତି ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଥାଉ। ବହୁତ ଦିନ ପରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏ ନେଇ ଆଜି ଅଫିସିଆଲି ଘୋଷଣା କରାଯାଇଛି। ତେବେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନାରେ କେତେ ଲୋକ ଆପ୍ଲାଏ କରିସାରିଲେଣି। ସମୟ ସମୟରେ ଗଣମାଧ୍ୟମରେ ଏ ନେଇ ଅପଡେଟ୍ ମଧ୍ୟ ଆସୁଛି। 1 କୋଟି 7 ଲକ୍ଷରୁ ଅଧିକ ମହିଳା ଏବେ ସୁଦ୍ଧା ସୁଭଦ୍ରାରେ ଆପ୍ଲାଏ କରିସାରିଲେଣି। ଏବେ ବି ଆବେଦନ ଚାଲିଛି। ଯେଉଁମାନଙ୍କୁ ବି 21 ବର୍ଷ ହେଉଛି, ସମସ୍ତେ ଏଲିଜିବଲ୍ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହେବା ପାଇଁ। ମାର୍ଚ୍ଚ 31 ଯାଏଁ ପୋର୍ଟାଲ ଖୋଲା ରହିଛି। ଯେଉଁମାନଙ୍କୁ ବି 21 ବର୍ଷ କମ୍ପ୍ଲିଟ୍ ହେଉଛି, ସମସ୍ତେ ଆବେଦନ କରିପାରିବେ। ମାର୍ଚ୍ଚ 31 ପରେ ସମୟ ସମୟରେ ଅଫିସିଆଲ ପୋର୍ଟାଲରେ ଅନଲାଇନ୍ ଆବେଦନ ଖୋଲା ହେବ। ସେତେବେଳେ ଯେଉଁମାନେ ବି ଏଲିଜିବଲ୍ ଥିବେ, ସେମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯାଇନି। ତିନୋଟି ପର୍ଯ୍ୟାୟରେ ଟଙ୍କା ବଣ୍ଟାଯାଇଛି। ଯେଉଁ 80 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଛି, ଏବେ ବି ଲକ୍ଷାଧିକ ଲୋକ ଟଙ୍କା ପାଇବା ନେଇକି ଅପେକ୍ଷାରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ମିଳିବ, ଏ ନେଇ ଗତ ଡିସେମ୍ବର ମାସ ପାଖରୁ ସମସ୍ତେ ଅପେକ୍ଷାରେ ଥିଲେ। ତେବେ ଯାହା ବି ହଉ, ଆଜି ଫାଇନାଲି ଡେଟ୍ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି। ତେବେ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆସନ୍ତା ଫେବୃଆରୀ 8 ତାରିଖ ଶନିବାର ଦିନ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଆଉ ଏଇ ଯେଉଁ ଟଙ୍କା ମିଳିବ, ଏ ହେଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେଣୁ ଆପଣମାନେ ମନରେ ଭାବିବେନି କି ପୂର୍ବରୁ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ପୁଣି ଥରେ ଟଙ୍କା ସେମାନଙ୍କୁ ମିଳିବ ବୋଲି। ଏ ଦ୍ୱିତୀୟ କିସ୍ତି ନୁହଁ। ଦ୍ୱିତୀୟ କିସ୍ତି ଯେତେବେଳେ ମିଳିବ, ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କୁ ବି ମିଳିବ। ଏ ହେଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଯେଉଁମାନେ ଏ ପର୍ଯ୍ୟନ୍ତ ପ୍ରଥମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେଇମାନଙ୍କୁ ହିଁ ମିଳିବ। ଫେବୃଆରୀ 8 ତାରିଖ ଦିନ ଯାଜପୁରର ଏକ ସଭାରେ ଟଙ୍କା ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆପଣମାନେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ଅପେକ୍ଷାରେ ରୁହନ୍ତୁ। ତା ସହିତ ଆପଣଙ୍କ ଷ୍ଟାଟସ୍କୁ ଭଲ ଭାବରେ ଚେକ୍ କରନ୍ତୁ। ଷ୍ଟାଟସ୍ ଆପଣଙ୍କର ତ୍ରୁଟି ଶୂନ୍ୟ ଦେଖାଉଥିବା ଦରକାର। ଯଦି ସେଠି କୌଣସି ଭୁଲ ଭଟକା ଦେଖାଉଛି, କୌଣସି ତ୍ରୁଟି ଦେଖାଉଛି, ସେ କ୍ଷେତ୍ରରେ ଅପେକ୍ଷା ଯେତେ କଲେ ବି ଆଗକୁ ଆପଣଙ୍କୁ ଟଙ୍କା ଆସିବ ନାହିଁ। ବାରମ୍ବାର ଏ ମଝିରେ ବହୁତ ଗୁଡ଼ାଏ ସୁଭଦ୍ରାର ଅପଡେଟ୍ ଆସିଲାଣି। ପ୍ରତ୍ୟେକଟି ଅପଡେଟ୍ ବି ଦେଉଛି ବାରମ୍ବାର। ଯଦି ଆମର ସବୁ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ। 2-3 ଦିନ ପୂର୍ବରୁ ହିଁ ବ୍ୟାଙ୍କରେ ଏନ୍ପିସିଆଇ ଯାହାର ବି ଭୁଲ ଭଟକା ଥିଲା, ଉପମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ବ୍ୟାଙ୍କ ଯାଅ। 29, 30 2 ଦିନ ବୋଧେ ଥିଲା, ବ୍ୟାଙ୍କରେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ କରାଯାଉଥିଲା ସୁଭଦ୍ରା ଯୋଜନାକୁ ନେଇକି। ଯେହେତୁ ଆକାଉଣ୍ଟକୁ ଯେଉଁ ଟଙ୍କା ଆସୁଛି ଡିବିଟି ମୋଡ଼ରେ, ଆକାଉଣ୍ଟରେ ଯଦି କୌଣସି କିଛି ବି ତ୍ରୁଟି ଥିବ, ସେ କ୍ଷେତ୍ରରେ ଟଙ୍କା ଆପଣମାନେ ପାଇପାରିବେ ନାହିଁ ଜାଣନ୍ତୁ। ତେଣୁ ଆପଣଙ୍କର ଷ୍ଟାଟସ୍ ଚେକ୍ କରୁଥାନ୍ତୁ, ନିର୍ଭୁଲ ଥିବା ଦରକାର। ତା ସହିତ ଆପଣଙ୍କ ଷ୍ଟାଟସ୍ରେ ଯଦି ଅଣ୍ଡର ପ୍ରୋସେସିଂ ଦେଖାଉଛି, ସେ କ୍ଷେତ୍ରରେ କୌଣସି କିଛି ଅସୁବିଧା ନାହିଁ ଜାଣନ୍ତୁ। ଆରାମରେ ଆପଣଙ୍କ ଆଗକୁ ଟଙ୍କା ଆସିବ, ତା ପାଇଁ ନିଶ୍ଚିତ ହେଇକି ରୁହନ୍ତୁ। ବାସ୍, ସୁଭଦ୍ରା ଯୋଜନାରେ ଆଗକୁ ଦେଖିବା କେତେ ଲୋକଙ୍କୁ ଟଙ୍କା ମିଳୁଛି। ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ବଣ୍ଟାଯାଉଛି, 20 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଏଇଠୁ ବି ଆପଣମାନେ ଅନୁମାନ କରିପାରୁଥିବେ, କିଛି ଲୋକଙ୍କୁ ଟଙ୍କା ମିଳିବ, ଆହୁରି କିଛିଙ୍କୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ପରବର୍ତ୍ତୀ କିସ୍ତିକୁ। ଏଥର ବି ସମସ୍ତଙ୍କୁ କ୍ଲିୟର କରାଯିବ ନାହିଁ ଟଙ୍କା, ଯେହେତୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ପାର ହେଲେଣି। ତେଣୁ କିଛି ଲୋକ ଟଙ୍କା ପାଇବେ, କିଛି ଲୋକ ପୁଣି ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିବେ। ଗୋଟିଏ ପ୍ରକାର କହିପାରିବା, ଯେଉଁମାନଙ୍କର ଭାଗ୍ୟ ସାଥ ଦେବ ସେମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ଟଙ୍କା ନ ମିଳିବ, ପୁଣି ପରବର୍ତ୍ତୀ ସମୟକୁ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଫାଷ୍ଟ ଡେରୁ ତ ଆପଣମାନେ ଦେଖି ଆସୁଥିବେ, ସୁଭଦ୍ରା ଯୋଜନାରେ ଆଗ ପଛ ହେଇକି ଟଙ୍କା ଯାଉଛି। ତେଣୁ ଏଥର କାହାକୁ ଟଙ୍କା ପର୍ଟିକୁଲାରଲି ମିଳିବ, କେଉଁମାନଙ୍କୁ ପରବର୍ତ୍ତୀ ସମୟରେ ମିଳିବ, ତା କହିବା କଷ୍ଟକର କଥା। ନଚେତ ମୁଁ ବି ଆପଣମାନଙ୍କୁ କହିଦିଅନ୍ତି କି ଏଥର ଏ ଲୋକ ଟଙ୍କା ପାଇବ, ଏ ଲୋକ ପରବର୍ତ୍ତୀ କିସ୍ତିରେ ଟଙ୍କା ପାଇବ। ତେବେ ଦେଖିବା ଟଙ୍କା ମିଳିଲେ କେଉଁମାନଙ୍କୁ ଟଙ୍କା ମିଳୁଛି ଆଉ କେଉଁମାନଙ୍କୁ ପୁଣି ଅପେକ୍ଷା ରହିବା ପାଇଁ ପଡ଼ୁଛି। ତା ସହିତ ମନରେ ଆପଣମାନଙ୍କର ଯଦି ଧାରଣା ଥିବ କି ଯେଉଁମାନଙ୍କ ରାସନ କାର୍ଡ଼ ରହିଛି ସେମାନଙ୍କୁ ଟଙ୍କା ମିଳୁଛି ଆଉ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନଙ୍କୁ ଟଙ୍କା ଯାଉନି ବୋଲି, ଦେଖନ୍ତୁ, ଗତକାଲି ମଧ୍ୟ ଗଣମାଧ୍ୟମରେ ଏନେଇ ଅପଡେଟ୍ ଆସିଥିଲା। ୱିଦାଉଟ୍ ରାସନ କାର୍ଡ଼ରେ ବି ଯଦି ସୁଭଦ୍ରାରେ ଆପଣମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ଆପ୍ଲାଏ କରିଛନ୍ତି, ଯଦି ଆପଣ ଟଙ୍କା ପାଇବା ପାଇଁ ଏଲିଜିବଲ୍, ମାନେ ନିଶ୍ଚିତ ଆପଣମାନେ ଟଙ୍କା ପାଇବେ ଜାଣନ୍ତୁ। ସୁଭଦ୍ରାରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ବା ଟଙ୍କା ପାଇବା ପାଇଁ ହେଲେ ରାସନ କାର୍ଡ଼କୁ ମାନଦଣ୍ଡ ହିସାବରେ ରଖାଯାଇ ନାହିଁ। ତେଣୁ ରାସନ କାର୍ଡ଼ ଥାଉ କେତେ, ନଥାଉ କେତେ, ସୁଭଦ୍ରା ଟଙ୍କା ଆପଣମାନେ ପାଇବେ ହିଁ ପାଇବେ। ଏଥର ଯଦି ଆପଣମାନେ ନ ପାଉଛନ୍ତି, ପୁଣି ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ଯାହା ବି ସବୁ ସୁଭଦ୍ରାରୁ ଅପଡେଟ୍ ଆସୁଛି, ସବୁ କଥା ଜାଣନ୍ତୁ, ଅପଡେଟେଡ୍ ରୁହନ୍ତୁ। ନିଶ୍ଚିତ ଭାବରେ ଏ ଯୋଜନା 5 ବର୍ଷ ଧରିକି ଚାଲିବ। ପ୍ରତ୍ୟେକ ମହିଳା 5000, 10,000 ନୁହେଁ, 50,000 ଟଙ୍କା ପାଇବେ। ତେଣୁ ପ୍ରତ୍ୟେକଟି କଥା ଜାଣନ୍ତୁ। ଆଗକୁ ସୁଭଦ୍ରାରେ ଋଣ ମଧ୍ୟ ମିଳିବା ପାଇଁ ଯାଉଛି। 2 ଦିନ ପୂର୍ବରୁ ମୁଁ ଅପଡେଟ୍ ଦେଇଥିଲି। ଆଗକୁ ଦେଖିବା କ'ଣ ହେଉଛି, କ'ଣ ନାହିଁ। ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ।